ଏତେ ଜୋର କୁହୁଡ଼ି ଦେଖନ୍ତୁ ତ। ଲାଗୁଛି ଶୀତ ଦିନ ଏ ବର୍ଷ ଜଲ୍ଦି ପଳେଇ ଆସିଗଲା। ଅଗଷ୍ଟ 3-4ରୁ ଟିକେ ଟିକେ ପଡ଼ୁଥିଲା, ଆଜି ତ ପୁରା ପ୍ରବଳ କୁହୁଡ଼ି। ଏତେ ଜଲ୍ଦି କ'ଣ ଶୀତ ଦିନ? ସବୁ ଏପଟ ସେପଟ ହେଇଯାଉଛି। ଅଦିନରେ ବର୍ଷା ହେଉଛି, ଶୀତ ଏତେ ଜଲ୍ଦି ପଳେଇ ଆସିଲା। ଇଏ ରହିବ ପୁରା 5 ମନ୍ଥ ଶୀତ। ଆମର ତ ଡିସେମ୍ବର ଜାନୁଆରୀ ପର୍ଯ୍ୟନ୍ତ ତ ଭୟଙ୍କର ଶୀତ ହୁଏ ଏଠି। ଏ ଅଗଷ୍ଟରୁ ଆସିଗଲାଣି, 6 ମାସ ଶୀତ ରହିବ। ଦେଖନ୍ତୁ, ବହୁତ କୁହୁଡ଼ି ଦେଖନ୍ତୁ। ଦେଖ ସେପଟେ ନା ସେ ଯେଉଁ ଘର ଗୁଡ଼ା ଅଛି ଦେଖାଯାଉଛି ଅଛି ନା? କୁହୁଡ଼ି ଭିତରେ ଘର ଗୁଡ଼ା ଦେଖନ୍ତୁ, ଧୂଆଁଳିଆ ଧୂଆଁଳିଆ, ଗଛ ଗୁଡ଼ା ଧୂଆଁଳିଆ ଧୂଆଁଳିଆ। ସେପଟେ ଦେଖନ୍ତୁ, କିଛି ଦୂର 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 ସେ ଘର ହିଁ ଦେଖାଯାଉନି। ଏମିତିଆ କୁହୁଡ଼ି। ଥଣ୍ଡା ଅବଶ୍ୟ ଲାଗୁନି, କିନ୍ତୁ କୁହୁଡ଼ି ଭରପୁର ଅଛି। ସେଇଟା ଚିହ୍ନି ପାରୁଛନ୍ତି କ'ଣ? ମୋ ଫୁଲବାଣୀ ଲୋକ ଗୁଡ଼ା ତ ଆରାମସେ ଜାଣିପାରିବେ। ମାନସ ହୋଣ୍ଡା ସୋରୁମ୍ ତା ପଛପଟେ ନା, ମାନସ ହୋଣ୍ଡା ସୋରୁମ୍ ପଛପଟେ ଗୋଟେ ପାହାଡ଼ ଅଛି। ସେଇଠି କୁହୁଡ଼ିର ଆଡ଼ୁ ମାନେ କୁହୁଡ଼ି ସହିତ ଭାସମାନ ଅବସ୍ଥାରେ ସେ ପାହାଡ଼ ବି ରହିଯାଇଛି। କିଛି କିଛି ଦେଖାଯାଉନି, ଢାଙ୍କିକି ରଖିଛି କୁହୁଡ଼ି ପାହାଡ଼କୁ। ବଡ଼ ବଡ଼ ଗଛ ଅଛି, ପାହାଡ଼ ଅଛି। ଲାଗୁଛି ଏ ଘରଟା ତ ଆକାଶକୁ ଛୁଇଁଗଲା ଭଳିଆ। ହଉ, ଯଦି ବିନା ନିମନ୍ତ୍ରଣରେ ଶୀତ ଆସିଯାଇଛନ୍ତି ତ ଶୀତଙ୍କୁ ସ୍ୱାଗତ, ଆସ। ଦିନ ଦିନ ଏ ପ୍ରକୃତିରେ କ'ଣ ହେଉଛି ତ ବହୁତ ଚମତ୍କାର ଚମତ୍କାର ଲାଗୁଛି। ଅଦିନରେ ବର୍ଷା ହେଇଯାଉଛି, ଅଦିନରେ ଝଡ଼ ବାତ୍ୟା ହେଇଯାଉଛି। ଇଏ ଗୋଟେ ଅଦିନିଆ କୁହୁଡ଼ି ଷ୍ଟାର୍ଟ ହେଇଗଲା। ଇଏ ତ ରହିବ ତ ସହଜେ କନ୍ଧମାଳ ଥଣ୍ଡା ପ୍ରବଳ। କରିବା କ'ଣ? 5 ମାସ, ଅଗଷ୍ଟ ମାସରୁ ଆରମ୍ଭ ହେଲା ଥଣ୍ଡା, ମାନେ ଇଏ ଧରିବ ପୁରା। ଆମର କନ୍ଧମାଳରେ ନା ଜାନୁଆରୀ ପର୍ଯ୍ୟନ୍ତ ଥଣ୍ଡା ରୁହେ, ଜାନୁଆରୀ ଲାଷ୍ଟ ତକ ପର୍ଯ୍ୟନ୍ତ।